ବୁଢ଼ା ପ୍ରେମରେ ପାଗଳି ହୋଇ ଛାଡ଼ିଦେଲେ ଯବାନ ସ୍ୱାମୀକୁ।
ଆଉ କଥାରେ ଅଛି ପରା, ବୃଦ୍ଧ କାଳେ ବାଲ୍ୟ ଲୀଳା।
ଆଉ ଯାହା ନ ହୋଇଛି ବାଳ କାଳେ, ତାହା ହେଇଗଲା ପାଚିଲା ବେଳେ। ହା ସାଙ୍ଗମାନେ, ଏମିତି କଣ କଥାବାର୍ତ୍ତା କରୁଛ କହିଲ? ଆଉ ସେ କେତେ ବଡ ମହାନ କାମ କରିଛନ୍ତି, ମାନେ ସେଇ ଗାଣ୍ଡୁ ବାବୁ, ସରି, ନାଣ୍ଡୁ ବାବୁ ପଣ୍ଡା ମ୍ୟାଡାମକୁ ନେଇକି ପୁରା ନଣ୍ଡା କରିଦେଲେଣି। ଆଉ ମୁଁ ଏ କଥା କହୁନି, ଚାଲନ୍ତୁ, ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ଭିଡିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଓ ନାଣ୍ଡୁ ବାବୁ ମାନେ ପଣ୍ଡା ମ୍ୟାଡାମକୁ କିଭଳି ଭାବେ ନଣ୍ଡା କରୁଛନ୍ତି, ଆପଣମାନେ ଭିଡିଓଟି ଦେଖିଲେ ଜାଣିପାରିବେ। ଆଉ ଅଧାରୁ ଛାଡ଼ିଦେଲେ ଆପଣ କେମିତି କଣ ଜାଣିବେ କହିଲେ? ଆପଣଙ୍କର ହିଁ ମାନେ ଅଧା ଟୋଟାଲି ହିଁ ବୁଝାମଣା ରହିଯିବ। ଆଉ ମୁଁ ସେଥିପାଇଁ ତ କହୁଛି, ଭିଡିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ନାଣ୍ଡୁ ବାବୁ କେମିତି କଣ କଲେ, କେମିତି ତାକୁ ତାଙ୍କ ସ୍ୱାମୀ ଠାରୁ, ତାଙ୍କ ପୁଅ ଠାରୁ ଅଲଗା କରିକି ଆଣି ତାଙ୍କୁ ରଖିଲେ, ଆଉ ସବୁ କିଛି ଜାଣିପାରିବେ ନା। ଆଉ ଦେଖୁନାହାନ୍ତି, ପୁଣି ସେତିକି ହେଇନି, ଆଉ କେତେ ବର୍ଷ, ମାନେ 11 ବର୍ଷରୁ ପୁଅକୁ ଛାଡ଼ିକି ଆସିକି ଇଏ ଇଆଡ଼େ ମାନେ ଆଙ୍କ ନାଣ୍ଡୁ ବାବୁଙ୍କ ପାଖରେ ରହିଲେଣି। ଆଉ ଯେତେବେଳେ ଇଏ ପା ଦେଖୁନାହାନ୍ତି, ଭୁଲ ତ କଲେ କଲେ, ଶେଷରେ ତାଙ୍କ ସ୍ୱାମୀ ଉପରକୁ ଠେଲିଦେଲେ। ମତେ ତ ମୋ ସ୍ୱାମୀ ରଖିଲାନି, ମତେ ମୋ ସ୍ୱାମୀ ଛାଡ଼ିଦେଲା, ତାପରେ ମୁଁ ଆସିକି ନାଣ୍ଡୁ ବାବୁଙ୍କ ପାଖରେ ରହିଲି। ନାଣ୍ଡୁ ବାବୁ ଏମିତି, ନାଣ୍ଡୁ ବାବୁ ସେମିତି, ନାଣ୍ଡୁ ବାବୁ ସେ ଗାଣ୍ଡୁ ବାବୁ, ସରି, ଏ ହୋ, ସେଇ ନାଣ୍ଡୁ ଗାଣ୍ଡୁ ପୁରା କନଫ୍ୟୁଜ ହେଇଯାଉଛି, ନାଣ୍ଡୁ ନା ଗାଣ୍ଡୁ ମୁଁ କଣ ଜାଣିପାରୁନି। ହଁ, ସେଇ ନାଣ୍ଡୁ ସେଇ ନାଣ୍ଡୁ ବାବୁ ଏମିତି କଲେ, ସେମିତି କଲେ। ଛାଡ଼ନ୍ତୁ, ମୁଁ ଆଉ କିଛି କହିବିନି, ଚାଲନ୍ତୁ ଆଗକୁ ଦେଖିବେ।
ନାଣ୍ଡୁ ପ୍ରେମର ଏତେ ପାୱାର ଥିଲା ଯେ ପୁଅ ସ୍ୱାମୀଙ୍କୁ ମଧ୍ୟ ଖାତିର କରିଲେ ନାହିଁ।
ନା ନା ସାଙ୍ଗମାନେ, ଆଉ ବୁଝିଲେ, ମତେ ଭାରି ଏକଥା ଶୁଣିକି ଦୁଃଖ ଲାଗୁଛି। ଏ କଳି ଯୁଗରେ ଆଉ ଏ କମ ବୟସର ପୁଅ ମାନେ କେହି ବୋଧେ ନାହାନ୍ତି। ଆଉ ଦେଖୁନାହାନ୍ତି, ନାହାନ୍ତି ବୋଲି ତ ବୃଦ୍ଧ କାଳେ ବାଲ୍ୟ ଲୀଳା କଲେଣି। ମାନେ ବାପ ବୟସର ମଉସାଙ୍କ ସାଙ୍ଗେ ଇଏ ଇଆଡ଼େ। ଛାଡ, ଆଉ ଆପଣମାନଙ୍କୁ କହିବିନି, ଆପଣମାନେ ସବୁ ଜାଣିସାରିବେଣି। ଦେଖୁନାହାନ୍ତି, ମୁଁ ଏକଥା କାହିଁକି କହୁଛି, ଆପଣମାନେ ତ ସବୁ ଜାଣିସାରିଥିବେ, ସବୁ ବୁଝି ସାରିଥିବେ ଥମ୍ବନେଲ ଦେଖିକି। ଆଉ ଆପଣମାନଙ୍କୁ ଅଧିକଟା କଣ କହିବି, ଆଉ ଅଧିକଟା କଣ ଆଜ୍ଞା ନ କହିବି କହିଲେ? ଦେଖୁନାହାନ୍ତି, ଏତେ ଦୁଃଖର, ଏତେ କଦର୍ଯ୍ୟ, ମାନେ ଦୁର୍ଦ୍ଦଶିଆ ଖବର ଯେ ମୁଁ ଆପଣମାନଙ୍କୁ ଜଣେଇ ପାରିବିନି। ଆପଣମାନେ ତ ଜାଣିଲେ ବି ଏତେ ଇରିଟେଡ୍ ହେବେ ଆଜ୍ଞା, ବିଶ୍ୱାସ କରୁନାହାନ୍ତି। ଦେଖୁନାହାନ୍ତି, ମାନେ ଏତେ କମ ବୟସରେ, ମାନେ ଦିଟା, ମାନେ ଚିନ୍ତା କରିବା କଥା, ଭାବିବା କଥା, ଗୋଟେ ପୁଅ ଅଛି, ସ୍ୱାମୀ ଅଛି, ତଥାପି ପୁଣି ଯାଇକି ଅନ୍ୟ ପୁଅ ସହିତ ନୁହେଁ, ଗୋଟେ ମଉସାଙ୍କ ସାଙ୍ଗେ। ଛାଡ଼, ଆପଣମାନଙ୍କୁ ଆଉ କହିବିନି, ଆପଣମାନେ ବୁଝି ସାରିବେଣି ଅଧା ଅଧା କିଛି, ଆଉ କିଛି କିଛିଟା ମୁଁ ଆପଣମାନଙ୍କୁ ବୁଝଉଛି। ଯାହା ତ କଲ କଲ, ଶେଷକୁ ମାନେ ବଦନାମଟି ହେଇଗଲ। ଆ ଯାତ୍ରା ଇଣ୍ଡଷ୍ଟ୍ରି ପୁରା କଳଙ୍କିତ କରିଦେଲ। ସେ ମାଲିକ କଳଙ୍କିତ, ତମେ କଳା ହିରୋଇନ, କଳାକାର ନୁହଁ ତ ହିରୋଇନ, କଳାକାର ପୁରା କାଳିକାର ହେଇଗଲ ତମେ, ପୁରା କାଳିକାର କରିଦେଲ। ଜଣକ ପାଇଁ ହଜାରେ ଜଣ ଆଜ୍ଞା, ଜଣେ ଭୁଲ କରିବ, ଅନ୍ୟମାନେ ବଦନାମ ହେବେ। ଆଉ ମୁଁ ଆପଣଙ୍କ ଏକଥା କାହିଁ କହୁଛି? ଆଉ କଥାରେ ଅଛି ପରା, ଯେତେବେଳେ ପିଲାଟି ଭୁଲ କରେ, ପିଲାକୁ କେବେ ଆଜ୍ଞା ଦୋଷ ଦିଆଯାଏନି, ଦୋଷ ଦିଆଯାଏ ତା ବାପା ମାଙ୍କୁ। ମାନେ ବାପା ମା କାହିଁକି ଦୋଷ ଦିଆଯାଏ, ଆପଣମାନେ ତ ଠିକ ହିଁ ଜାଣିଛନ୍ତି। ମାନେ ଛୋଟବେଳୁ ପିଲାମାନଙ୍କୁ ଶିକ୍ଷା ଦେବା ଭୁଲ, ପିଲାମାନଙ୍କୁ ଏସବୁ ଶିଖେଇବା ଭୁଲ। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି ବା, ଆପଣମାନେ ଚାଲନ୍ତୁ ଭିଡ଼ିଓ ଦେଖିବି। ମୁଁ ଆଉ ଆପଣମାନଙ୍କୁ ଅଧିକ ବକର ବକର ହେବିନି। ଆପଣମାନେ ବି ମୋ ଗପ ଶୁଣିବାକୁ ଜମା ଇଣ୍ଟରେଷ୍ଟ ନଥିବେ, ମୁଁ ଜାଣିଛି ପରା।
ନାଣ୍ଡୁ ସହ ରହିଥିଲା କି କିଛି ମଧୁର ସମ୍ପର୍କ? କାହିଁକି କହିଲେ ଏମିତି ଜନ୍?
ନାଇଁ ମୋ ସାଙ୍ଗମାନେ, ଆପଣମାନେ ଜମା ଖରାପ ଭାବିବେନି କି କଥାକୁ ଜମା ମାଇଣ୍ଡ କରିବେନି କି ମନ ଦୁଃଖ କରିବେନି। ଆଉ ମନ ଦୁଃଖ କଲେ ବି କଣ ହେଲା ଯେ, ତାଙ୍କର କଣ ଆଲୁଅ ହେଇଯିବ କି? ନାଇଁ, ମୁଁ ଏ କଥା ଆପଣମାନଙ୍କୁ କହୁନି, ଆପଣମାନେ ବି ଏ କଥା ଦେହକୁ ନେବେନି, ଦେହକୁ ନେଲେ ତାଙ୍କର ବି ଭାସିଯିବନି। ଆଉ ଦେଖୁନାହାନ୍ତି, ଆଜିକାଲି ପ୍ରେମ ଏତେ ଏତେ ମଧୁର, ଏତେ ନିବିଡ଼ ହେଇଗଲାଣି ଯେ ସେ ଭଲ କି ଜାତି କି ଅଜାତି କି ବୁଢା କି ବୟସ କଣ ଆଉ ଦେଖାଯାଉନି। ଯାହା ସହିତ ହେଲା ତା ସହିତ ଚାଲିଲା। ଆସି ସେ ତେଣିକି 60 ବର୍ଷର ହଉ, 100 ବର୍ଷର ହଉ କି 70 ବର୍ଷର ହଉ କି 50 ବର୍ଷର ବି ହଉ, ଭଲ ତ ପାଇବା ଆଉ କଣ ଆଜ୍ଞା। ରାଧାକୃଷ୍ଣ ପରା ପ୍ରେମ କରୁଥିଲେ, ଏତେ ନିବିଡ଼ ପ୍ରେମ, ଏତେ ମଧୁର ସମ୍ପର୍କ ତାଙ୍କର ଥିଲା ଯେ ଆଜ୍ଞା ବିଶ୍ୱାସ କରିବେନି। ସେଇଠୁ ଆମର ଓଡ଼ିଶାରେ ଚାଲିଛି ପ୍ରେମ ଭଲ ପାଇବା, ପ୍ରେମ ଭଲ ପାଇବା। ଆଜ୍ଞା ଗୋଟେ ଦୁଃଖର କଥା କହିବି, ପ୍ରେମ ଭଲ ପାଇବା କଣ ଆଜି ଯାଏ ମତେ ବି ଟିକେ କେହି ଶିଖେଇ ପାଇଲେନି ଆଜ୍ଞା। ଶିଖିଥିଲି ଟିକେ ଟିକେ, କିନ୍ତୁ ମଝିରେ କଣ ଗୋଟେ ହେଲା ଯେ ସବୁ ଆଜ୍ଞା ଭୁଲିଗଲି, ପୋଡ଼ିକି ଖାଇଗଲି। ମୁଁ ଆଉ କୋଉଠୁ ଶିଖିବି? ଏମାନଙ୍କୁ ତ କହୁଛି ଟିକେ ଶିଖା ଶିଖା ବୋଲି, କହନ୍ତି ଖାତା ପେନ୍ ଧରିକି ଆସେ, ଆମେ ତତେ ଶିଖେଇବୁ। ଆଜ୍ଞା, କଣ ଖାତା ପେନ୍ ଧରିକି ଯିବି? ଇଏ କଣ ଗଣିତ ହେଇଛି ନା ଅ ଆ ମତେ ଘୋଷା ଦେବେ ଯେ ଏମିତି ତାଙ୍କୁ ଖାତା ପେନ୍ ନେଇକି ପ୍ରେମଟା କଣ ସେ ପ୍ରେମ ଶିଖିବି? ଆଜ୍ଞା, ମୁଁ ଆଉ ଶିଖିବା ଦରକାର ନାହିଁ ବ। ଆଉ ଇଏ ଯୋଉ ଦୁନିଆ କଳିଯୁଗରେ ଚାଲିଛି, ଇଏ ଯୋଉ ଛାଡ଼, ଆପଣମାନେ ତ ଦେଖୁଛନ୍ତି, ଆପଣମାନଙ୍କୁ କହିବି କଣ ଆଉ? ଏଇମାନଙ୍କଠୁ ଟିକେ ଟିକେ କିଛି କିଛି ଫଲୋ କରି କରି ଶିଖିଯିବି। ଆଉ ନହେଲେ ଆଉ କଳିଯୁଗରେ କେମିତି ଚଳିବି କହିଲେ? ପ୍ରେମ ବିନା କେମିତି ଚଳିବି କହିଲେ? ଆଜ୍ଞା ଚାଲନ୍ତୁ, ମୁଁ ଆଉ ଆଗକୁ ଟିକେ ଦେଖିବେ ଆଗକୁ ଆଉ କଣ କହୁଛନ୍ତି ପ୍ରେମ ବିଷୟରେ ସେଇ ସୋନାଲି ମ୍ୟାଡାମ।
ତ ସେ ମୋର ସ୍ୱାମୀ ହେଲେ କେମିତି, ମୁଁ ତାଙ୍କ ସ୍ତ୍ରୀ ହେଲି କେମିତି? 12 ବର୍ଷ ପରେ ସେ ଆସୁଛନ୍ତି, ଟର୍ଚର କରୁନାହାନ୍ତି, ମୋତେ ବହୁତ ଭଲରେ ରଖିଛନ୍ତି, ପଇସା ଦଉଛନ୍ତି, କାମ କରୁଛି, ନିଜ ପରିବାରକୁ ଦେଖୁଛି। ମୁଁ ମୋ ବିନ୍ଦାସ ଲାଇଫରେ ମୁଁ ଭଲରେ ଅଛି।
ଆ ଦେଖିଲେ ସାଙ୍ଗମାନେ, ଏଇ ହଉଛନ୍ତି ସେଇ ସୋନାଲି ମ୍ୟାଡାମ, ଯାତ୍ରା କଳାକାର, ମାନେ ଯାତ୍ରା ହିରୋଇନ ସୋନାଲି ମ୍ୟାଡାମ, ଯିଏ ଦରବୁଢା ପେଟୁଆ ପଛରେ ପଡି, ମାନେ ମଉସା ବୟସର ବୁଢା ପଛରେ ପଡି ନିଜ ସ୍ୱାମୀ, ପିଲା ଛୁଆଙ୍କୁ ପରିବାର ଛାଡି ଆସିକି ରହୁଛନ୍ତି ଯାତ୍ରା କଳାକାର, ସରି, ଯାତ୍ରା ଦୁନିଆରେ। ମାନେ ଦେଖୁନାହାନ୍ତି, ଆପଣମାନେ ଟିକେ ଭାବନ୍ତୁ, ମାନେ ଏସବୁ କରିବା କେତେ ଦୂର ଠିକ, କେତେ ଦୂର ଭୁଲ। ଆପଣମାନଙ୍କୁ ତ ମୁଁ କିଛି କହିପାରିବିନି। ଆପଣମାନେ ଏସବୁ ଦେଖିକି କମେଣ୍ଟ ମାଧ୍ୟମରେ ଜଣେଇବେ। ଓ ଅନ୍ୟ ଅନ୍ୟ ଭିଡ଼ିଓ ତ ଦେଖୁଛନ୍ତି, ଅନ୍ୟ ଅନ୍ୟ ଭିଡ଼ିଓ ଭିତରେ ଆମ ଭିଡ଼ିଓ କେତେ ଫରକ, କେତେ କେତେ କ'ଣ, ଆପଣମାନେ ସେସବୁ ବି ଜଣେଇବେ। ଓ ଆମ କହିବାର ଶୈଳୀ କେମିତି, ଆଉ ଯଦି ଭିଡ଼ିଓ ମାଧ୍ୟମରେ କିଛି କହିବାରେ ଭୁଲ ଥିବ, ଏପଟ ସେପଟ ଥିବ, ଆପଣମାନେ ଦୟାକରି କ୍ଷମା କରିବେ। ଓ ଏତିକିରେ ଭିଡ଼ିଓଟି ରଖୁଛି। ଜୟ ଜଗନ୍ନାଥ, ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ହଁ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗୁଛି, ମାନେ ଭିଡ଼ିଓଟିରେ ସୋନାଲି ମ୍ୟାଡ଼ାମର କ'ଣ କେମିତି ରହିଲା ରିଆକ୍ସନ, କେମିତି ଆକ୍ସନ କେମିତି, ଆଉ ନାଣ୍ଡୁ ବାବୁଙ୍କର କ'ଣ କେମିତି ରହିଲା, ଆମକୁ ସବୁ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଓ ନେକ୍ସଟ ଭିଡ଼ିଓରେ ନେକ୍ସଟ ଭିଡ଼ିଓଟି କାହା କୋଉ ଟପିକରେ ଆଣିବା, ସେଇଟା ତ ଭାବିବା ପଛରେ ଭାବିବା, ସମୟ ତ ଆଜ୍ଞା ପଡ଼ିଛି ବହୁତ ଲମ୍ବା।